का क्या कहना।
ଓମ୍ ଶାନ୍ତି। 18 ଫେବୃଆରୀ 24ର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 31/12/98ର ଟପିକ୍, ସାହସ ଆଧାରରେ ନିଜକୁ ମେହନତର ମୁକ୍ତ ସଦା ବିଜୟୀ ଅନୁଭବ କର। ଆଜି ନବଯୁଗର ରଚୟିତା ବାପଦାଦା ନିଜର ଅତି ସ୍ନେହୀ, ସଦା ସହଯୋଗୀ ଏବଂ ଅତି ସମୀପ ଅର୍ଥାତ୍ ନିକଟତମ ପିଲାମାନଙ୍କୁ ନବଯୁଗ, ନବଜୀବନ ଏବଂ ନବବର୍ଷର ଅଭିନନ୍ଦନ ଦେବା ପାଇଁ ଆସିଛନ୍ତି। ଚାରିଆଡ଼ର ପିଲାମାନେ ଅତି ସ୍ନେହର ସହିତ ବାପଦାଦାଙ୍କୁ ନିଜର ହୃଦୟ ଭିତରେ ସମ୍ମୁଖରେ ରଖି ଅଭିନନ୍ଦନ ସ୍ୱୀକାର କରୁଛନ୍ତି ଏବଂ ବାପଦାଦା ପିଲାମାନଙ୍କର ନବବର୍ଷର ଉମଙ୍ଗ ଉତ୍ସାହକୁ ଦେଖି ହର୍ଷିତ ମଧ୍ୟ ହେଉଛନ୍ତି। ଅଧିକାଂଶ ପିଲା ଚାହେ ଦୂରରେ ବସିଥାନ୍ତୁ ବା ନିକଟରେ, ସମସ୍ତଙ୍କ ମନ ଭିତରେ ଏହି ଉମଙ୍ଗ ଉତ୍ସାହ ରହିଛି ଯେ ଏହି ବର୍ଷ କିଛି ନା କିଛି ନବୀନତା ନିଶ୍ଚିନ୍ତ କରି ଦେଖାଇବୁ। ଯଦିଓ ପ୍ରତ୍ୟେକ ଆତ୍ମାକୁ ଶୁଭାବନା ଶୁଭକାମନା ଦ୍ୱାରା ପରିବର୍ତ୍ତନ କରିବାର ଉମଙ୍ଗ ଉତ୍ସାହ ବହୁତ ଭଲ ରଖିଛନ୍ତି, ତା ସହିତ ସମସ୍ତଙ୍କ ଭିତରେ ସାହସ ମଧ୍ୟ ଯଥାଶକ୍ତି ରହିଛି। ବାପଦାଦା ଏଇଭଳି ସାହସୀ ପିଲାମାନଙ୍କୁ ଗୋଟିଏ ଗୋଟିଏ ସଂକଳ୍ପ ପାଇଁ ପଦମଗୁଣା ସହଯୋଗ ମଧ୍ୟ ନିଶ୍ଚିନ୍ତ ଦେଉଛନ୍ତି। ସେଥିପାଇଁ ସାହସର ସହିତ ସର୍ବଦା ଆଗକୁ ବଢ଼ି ଚାଲ। କେବେ ବି ସ୍ୱପ୍ରତି ୟା ଅନ୍ୟ ଆତ୍ମାଙ୍କ ପ୍ରତି ସାହସକୁ କମ୍ କର ନାହିଁ, କାହିଁକି ନା ଏହି ନୂତନ ଯୁଗଟି ହେଉଛି ସାହସ ଆଧାରରେ ଉଡ଼ିବାର ଯୁଗ, ବରଦାନୀ ଯୁଗ, ପୁରୁଷୋତ୍ତମ ଯୁଗ। ପ୍ରତ୍ୟେକ ରୂପରେ ଭାଗ୍ୟ ବିଧାତାଙ୍କର ଦ୍ୱାରା ସର୍ବଶକ୍ତି ଗୁଡ଼ିକ ସହଜରେ ପୈତୃକ ସମ୍ପତ୍ତି ରୂପରେ ପ୍ରାପ୍ତ ହେବାର ଯୁଗ। ସେଥିପାଇଁ ଏହି ଯୁଗର ମହତ୍ତ୍ୱକୁ ସର୍ବଦା ସ୍ମୃତିରେ ରଖିଥାଅ। ଯଦି କୌଣସି ବି କାର୍ଯ୍ୟ ଆରମ୍ଭ କରୁଛ, ଚାହେ ସ୍ୱପୁରୁଷାର୍ଥ ହେଉ ବା ବିଶ୍ୱ ସେବା ହେଉ, ସେଥିରେ ସର୍ବଦା ନିଜର ସାହସ ଏବଂ ବାପଦାଦାଙ୍କର ସାହାଯ୍ୟ ଆଧାରରେ ନିଶ୍ଚୟ ମଧ୍ୟ ରହିଛି ଯେ ସବୁଥିରେ ସଫଳତା ହୋଇକରି ହିଁ ରହିଛି, ଅର୍ଥାତ୍ ନିଶ୍ଚିନ୍ତ ହେବ। ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ନିଶ୍ଚିନ୍ତ ହେବ, କାରଣ ଏହି ଯୁଗଟି ହେଉଛି ସଫଳତା ପ୍ରାପ୍ତି କରିବାର ଯୁଗ, ଅସମ୍ଭବ ସମ୍ଭବ ହେବାର ଯୁଗ। ସେଥିପାଇଁ ହେବ କି ନହେବ, କିପରି ହେବ, ଏଇଭଳି ପ୍ରଶ୍ନଗୁଡ଼ିକ ତୁମ ବ୍ରାହ୍ମଣ ଆତ୍ମାମାନଙ୍କ ପାଇଁ ଆଦୌ ପ୍ରଯୁଜ୍ୟ ନୁହେଁ। ବ୍ରାହ୍ମଣମାନଙ୍କର ଜନ୍ମଜାତକରେ ସଫଳତା ଜନ୍ମସିଦ୍ଧି ଅଧିକାର ଲେଖା ହୋଇଛି। ଅଧିକାରୀ ଆତ୍ମାମାନଙ୍କୁ ଏଭଳି ଭାବିବାର ଆବଶ୍ୟକତା ନାହିଁ, କାରଣ ସମ୍ପତ୍ତି ମିଳିବା ସୁନିଶ୍ଚିତ ଅଟେ। ତେଣୁ ଏହି ନୂଆ ବର୍ଷର ଏହି ବିଶେଷ ସ୍ମୃତିକୁ ଜାଗ୍ରତ କର ଯେ ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବା ମୋ ଭଳି ବ୍ରାହ୍ମଣ ଆତ୍ମାର ଅଧିକାର ଅଟେ। ଏହି ନିଶ୍ଚୟ ଆଧାରରେ ଏବଂ ଆତ୍ମିକ ନିଶାରେ ଉଡ଼ିଚାଲ। ଅଭିମାନଯୁକ୍ତ ନିଶା ନୁହେଁ, ଆତ୍ମିକ ନିଶା। ନିଶ୍ଚୟ ବୁଦ୍ଧି ଆତ୍ମା ସର୍ବଦା ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚୟ ବିଜୟୀ ହୋଇଥାଏ। ଏହିଭଳି ନିଶ୍ଚୟ ବୁଦ୍ଧି ବ୍ରାହ୍ମଣ ଆତ୍ମାର ମସ୍ତକରେ ବିଜୟୀର ଭାଗ୍ୟର ରେଖା ସଦା ସର୍ବଦା ବିରାଜମାନ ଅଟେ। ବିଜୟର ତିଲକ ସଦା ସର୍ବଦା ତାର ମସ୍ତକରେ ଚମକୁଥାଏ। ସେଥିପାଇଁ ଏହି ବର୍ଷକୁ ସଦା ବିଜୟୀ ହେବାର ବର୍ଷ ରୂପରେ ଅନୁଭବ କରିଚାଲ। ତେବେ ଏଇଭଳି ନିଶ୍ଚୟ ଏବଂ ନିଶା ଅଛି ତ? ଡବଲ ବିଦେଶୀମାନଙ୍କ ଭିତରେ ନିଶା ଅଛି ତ? ଡବଲ ବିଦେଶୀ ବହୁତ ବୁଦ୍ଧିମାନ ଅଟନ୍ତି। ସମସ୍ତେ ହାତ ହଲାଇ ସମ୍ମାନିତ ଜଣାଇଲେ, ବହୁତ ଭଲ। ମସ୍ତକରେ ତିଲକ ଦେଖାଯାଉଛି। ତେବେ ଭାରତବାସୀ ତ ଭାଗ୍ୟବାନ ହିଁ ଅଟନ୍ତି। କାହିଁକି ଜାଣିଛ? ଭାରତର ଧରଣୀ ହିଁ ଭାଗ୍ୟବାନ ଅଟେ। ସେଥିପାଇଁ ଚାହେ ବିଦେଶୀ ହୋଇଯାଆନ୍ତୁ ବା ଭାରତବାସୀ ହୋଇଥାନ୍ତୁ, ଉଭୟ ଭାଗ୍ୟ ବିଧାତାଙ୍କର ସନ୍ତାନ ଅଟନ୍ତି। ସେଥିପାଇଁ ହିଁ ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନ ବିଜୟୀ ଅଟେ। କେବଳ ନିଜ ଭିତରେ ଟିକିଏ ସାହସକୁ ଜାଗ୍ରତ କର। ସାହସ ତ ତୁମ ଭିତରେ ସମାହିତ ହୋଇ ରହିଛି, କାହିଁକି ନା ମାଷ୍ଟର ସର୍ବଶକ୍ତିମାନ ଅଟ ନା? ଠିକ୍ କଥା ନା? ସମସ୍ତେ ହାତ ହଲାଉଛନ୍ତି। ହାତ ହଲାଇବା ତ ବହୁତ ଭଲ ଜଣାଅଛି। ଏବେ ମନ ଭିତରେ ମଧ୍ୟ ସର୍ବଦା ସାହସର ହାତ ହଲାଉଥାଅ। ବାପ ଦାଦାଙ୍କୁ ମଧ୍ୟ ଖୁସି ଲାଗୁଛି ଏବଂ ଗର୍ବ ଅନୁଭବ ହେଉଛି ଯେ ମୋର ପ୍ରତ୍ୟେକ ସନ୍ତାନ ଅନେକ ଥର ବିଜୟୀ ହୋଇସାରିଛନ୍ତି। ଗୋଟିଏ ଥର ନୁହେଁ, ଅନେକ ଥରର ବିଜୟୀ ଆତ୍ମା ଅଟ। ତେଣୁ କେବେ ବି ଏଇଭଳି ଭାବିବ ନାହିଁ ଯେ କିଏ ଜାଣେ କ'ଣ ହେବ। ଏହିଭଳି ଶବ୍ଦକୁ ବୁଦ୍ଧିକୁ ଆସିବ ନାହିଁ, କାରଣ ତୁମର ବିଜୟୀ ହୋଇସାରିଛି, ଯାହାକି ସଦାକାଳ ପାଇଁ ବି କାୟମ ଅଟେ। ଏଥିରେ ସମସ୍ତେ ପକ୍କା ଅଟ। ବହୁତ ଭଲ କଥା। ଏବେ ପୁଣି ନିଜ ନିଜ ସ୍ଥାନକୁ ଯାଇ ଏଇଭଳି ସମାଚାର ଲେଖିବ ନାହିଁ।
ଦାଦିଜୀ ମାୟା ଆସିଗଲା, ବାବା ମାୟା ଆସିଗଲା, ଏଇଭଳି କେବେ ବି ଲେଖିବ ନାହିଁ। ଆମେ ମାୟାଜିତ ଆତ୍ମା ଅଟୁ। ଆମେ ବିଜୟୀ ହେବୁ ନାହିଁ ତ ଆଉ କିଏ ହେବ? ନିଜ ଭିତରେ ଏଇଭଳି ଆତ୍ମିକ ନିଶା ଜାଗ୍ରତ କର। ଯେତେବେଳେ ଅନ୍ୟ ସବୁ କାର୍ଯ୍ୟରେ ମନୋବୁଦ୍ଧି ବ୍ୟସ୍ତ ରହିଯାଉଛି, ସେତେବେଳେ ପୁଣି ଏହି ନିଶା ସୁପ୍ତ ହୋଇଯାଉଛି। ତେଣୁ ତାକୁ ମଝିରେ ମଝିରେ ଚେକ୍ କରୁଥାଅ। କର୍ମଧନ୍ଦା କରୁଥିଲେ ମଧ୍ୟ ଏହି ବିଜୟୀ ପଣିଆର ଆତ୍ମିକ ନିଶା କାୟମ ଅଛି ତ? ଯଦି ନିଶ୍ଚୟ ଥିବ, ତେବେ ନିଶା ନିଶ୍ଚିନ୍ତ ରହିବ। କାରଣ ନିଶ୍ଚୟର ଚିହ୍ନ ହେଲା ନିଶା, ଏବଂ ନିଶା ଯଦି ରହିଛି ତେବେ ନିଶ୍ଚିନ୍ତ ଭାବରେ ନିଶ୍ଚୟ ଅଛି, କାରଣ ଦୁହିଁଙ୍କର ପରସ୍ପର ସହିତ ସମ୍ବନ୍ଧ ରହିଛି। ସେଥିପାଇଁ ଏହି 99 ମସିହାରେ ନିଜର ନିଶାକୁ ସର୍ବଦା ଜାଗ୍ରତ ରୂପରେ ରଖିବ, ତାହେଲେ ଅଭୁଲ ହୋଇଯିବ। ନା ଭୁଲ କରିବ ନା ମେହନତ କରିବାକୁ ପଡ଼ିବ। ବାପ ଦାଦା ତ ପୂର୍ବରୁ ମଧ୍ୟ ଶୁଣାଇ ସାରିଛନ୍ତି ଯେ ପିଲାମାନଙ୍କର ମେହନତ କରିବା ବା ଯୁଦ୍ଧ କରିବା ଦେଖିଲେ ବାବାଙ୍କୁ ଆଦୌ ଭଲ ଲାଗେ ନାହିଁ। ସେଥିପାଇଁ ଏହି ବର୍ଷକୁ କିପରି ପାଳନ କରିବ? ମୁକ୍ତି ବର୍ଷ ତ ପାଳନ କରିଲ, ଏବେ ଯଦି ବ୍ୟର୍ଥ ଏବଂ ନକାରାତ୍ମକକୁ ସମାପ୍ତ କରିଦେବ, ତେବେ ଏହି ବର୍ଷ ଆପେ ଆପେ ମେହନତ ମୁକ୍ତ ବର୍ଷ ହେବ। ସମସ୍ତେ ମୌଜରେ ରହିବ, ମେହନତ କରିବାକୁ ପଡ଼ିବ ନାହିଁ। ତେବେ ମୌଜ ଭଲ ଲାଗୁଛି ନା ମେହନତ ଭଲ ଲାଗୁଛି? ମୌଜରେ ରହିବା ଭଲ ଲାଗୁଛି ନା? ତେଣୁ ଏହି ବର୍ଷ ମନରେ ଏବଂ ସଂକଳ୍ପରେ ମଧ୍ୟ ମେହନତରୁ ମୁକ୍ତ ବର୍ଷ ହେଉ। ବାପଦାଦାଙ୍କ ପାଖକୁ ପିଲାମାନଙ୍କର ବହୁତ ଭଲ ଭଲ ସାହସର ସହିତ ଲେଖିଥିବା ପତ୍ର ସବୁ ଆସିଛି। ପିଲାମାନେ ଲେଖିଛନ୍ତି ଯେ ଏବେ ଆମେ 108 ମାଳାର ନିଶ୍ଚିନ୍ତ ଆସିବୁ। ବହୁତ ପିଲାଙ୍କର ଭଲ ଭଲ ଉମଙ୍ଗ ଉତ୍ସାହ ଭରା ପତ୍ର ମଧ୍ୟ ଆସିଛି ଏବଂ ବାର୍ତ୍ତାଳାପ ମଧ୍ୟରେ ମଧ୍ୟ ବହୁତ ପିଲା ବାପଦାଦାଙ୍କୁ ନିଜର ନିଶ୍ଚୟର ଏବଂ ସାହସର ଭଲ ସମାଚାର ମଧ୍ୟ ଦେଇଛନ୍ତି। ବାପଦାଦା ଏଇଭଳି ପିଲାମାନଙ୍କୁ କହୁଛନ୍ତି, ବାବା ମଧ୍ୟ ତୁମମାନଙ୍କର ବିତି ଯାଇଥିବା କଥାକୁ ବିନ୍ଦୁ ଲଗାଇ ଦେଇଛନ୍ତି। ସେଥିପାଇଁ ବିତି ଯାଇଥିବା କଥାକୁ ଚିନ୍ତା କର ନାହିଁ। ଏବେ ଯେଉଁଭଳି ସାହସ ରଖିଛ, ସେହିଭଳି ସାହସ ଏବଂ ବାବାଙ୍କର ସାହାଯ୍ୟ ଆଧାରରେ ଆଗକୁ ବଢ଼ି ଚାଲ। ତା ସହିତ ନୂଆ ବର୍ଷର ନୂଆ ଉମଙ୍ଗ ଉତ୍ସାହ କଥା ମଧ୍ୟ ବହୁତ ଭଲ ଭଲ ଲେଖିଛନ୍ତି। ଭାରତବାସୀ ପିଲାମାନେ ମଧ୍ୟ ଲେଖିଛନ୍ତି ଏବଂ ବିଦେଶ ପିଲାମାନେ ମଧ୍ୟ ଲେଖିଛନ୍ତି। ବାପଦାଦା ଏଇଭଳି ପିଲାମାନଙ୍କୁ ଏହି ବରଦାନ ଦେଉଛନ୍ତି ଯେ ସର୍ବଦା ଏହିଭଳି ସାହସ ରଖିବାର ନିଶ୍ଚୟରେ ନିଶାରେ ଅମର ରୁହ। ସମସ୍ତେ ଅମର ରହିବ ନା? ଡବଲ ବିଦେଶୀ ଅମର ରହିବ? ଭାରତବାସୀ ପିଲାମାନେ ମଧ୍ୟ ରହିବ ନା? ଭାରତକୁ ତ ଏଥିରେ ନିଶ୍ଚିନ୍ତ ନମ୍ବର ନେବାର ଦରକାର। ତେବେ ନୂଆ ବର୍ଷରେ ଲୋକମାନେ କ'ଣ ସବୁ କରିଥାନ୍ତି? ଗୋଟିଏ ହେଲା ଗିଫ୍ଟ ଅର୍ଥାତ୍ ଉପହାର ଦେଇଥାନ୍ତି ଏବଂ ଗ୍ରିଟିଂସ୍ ଅର୍ଥାତ୍ ଅଭିନନ୍ଦନ ଶୁଭକାମନା ମଧ୍ୟ ଜଣାଇଥାନ୍ତି। ମିଠାଇ ମଧ୍ୟ ଖୁବ୍ ଖାଇଥାନ୍ତି ଏବଂ ଅନ୍ୟମାନଙ୍କୁ ଖୁଆଇଥାନ୍ତି। ନାଚ ଗୀତ ମଧ୍ୟ ବହୁତ କରନ୍ତି। ତେଣୁ ତୁମମାନଙ୍କୁ ରାତି 12ଟା ବାଜିବା ପରେ କେବଳ ଗୋଟିଏ ଦିନ ପାଇଁ ନୂଆବର୍ଷ ପାଳନ କରିବାର ନାହିଁ, କିନ୍ତୁ ବ୍ରାହ୍ମଣ ପିଲାମାନଙ୍କ ପାଇଁ ଏହି ନବଯୁଗର ପ୍ରତ୍ୟେକ ମୁହୂର୍ତ୍ତ ନୂଆ ଅଟେ, ପ୍ରତ୍ୟେକ ଶ୍ୱାସ ନୂଆ ଅଟେ, ପ୍ରତ୍ୟେକ ସଂକଳ୍ପ ନୂଆ ଅଟେ। ସେଥିପାଇଁ ସର୍ବଦା ପୁରା ବର୍ଷକ, ଗୋଟିଏ ଦିନ ନୁହେଁ, ଗୋଟିଏ ହପ୍ତା ବା ମାସ ବା 4-8 ମାସ ପାଇଁ ନୁହେଁ, ପୁରା 12 ମାସ ଯାକ ସର୍ବଦା ପରସ୍ପରକୁ ଦିଲଖୁଶ ମିଠାଇ ବାଣ୍ଟି ଚାଲ। କ'ଣ ବାଣ୍ଟିବ? ଦିଲଖୁଶ ମିଠାଇ ବାଣ୍ଟିବା ଜଣାଅଛି ତ? ଏଥିରେ ସମସ୍ତେ ବହୁତ ଚତୁର ଅଟନ୍ତି। ତେବେ ଦିଲଖୁଶ ମିଠାଇ ବାଣ୍ଟିବ। କେହି ଯଦି ତାର ସ୍ୱଭାବ ସଂସ୍କାର କାରଣରୁ, କୌଣସି ସମସ୍ୟା କାରଣରୁ ତୁମର ଦିଲଖୁଶ ମିଠାଇ ସ୍ୱୀକାର ନ କରେ, ତେବେ ବି ତୁମେ ଦୁଃଖୀ ହେବ ନାହିଁ। ତୁମେ ବାଣ୍ଟିଲ, ତେଣୁ ତୁମର ଆଜ୍ଞାକାରୀ ହେବାର ଚାର୍ଟ ବାପଦାଦାଙ୍କ ପାଖରେ ଜମା ହୋଇଗଲା। ଏକଥା ଦେଖିବ ନାହିଁ ତ ମୁଁ ଦିଲଖୁଶ ମିଠାଇ ଖୁଆଇଲି, କିନ୍ତୁ ସେ ତ ନାରାଜ ହୋଇଗଲା। ସେଥିପାଇଁ କୌଣସି ଚିନ୍ତା କର ନାହିଁ। ଯେହେତୁ ସେ ଡ୍ରାମାର ରାଜକୁ ଅର୍ଥାତ୍ ରହସ୍ୟକୁ ଜାଣିନାହିଁ, ତେଣୁ ନାରାଜ ହୋଇଗଲା। ତୁମେ ତ ରାଜକୁ ଜାଣିଛ ନା? ତେବେ ଏହାର ରହସ୍ୟକୁ ମଧ୍ୟ ଜାଣିନାହ ଯେ ସେହି ଆତ୍ମା ହିସାବ କିତାବର ବା ସମସ୍ୟାର ବଶୀଭୂତ ଅଟେ। ତୁମେ କିନ୍ତୁ ଆଜ୍ଞାକାରୀ ହୁଅ। ଠିକ୍ ଅଛି ନା ଆଜ୍ଞାକାରୀ ହେବାର ଅଛି? ଏଠାରୁ ତ ବହୁତ ଭଲ ହିଁ କରିଦେଉଛି। ଯଦି ଏଇଠାରୁ ଅର୍ଥାତ୍ ଷ୍ଟେଜ୍ ଉପରୁ ଆସି ଦେଖିବ, ତେବେ ଜାଣିପାରିବ କେତେ ଭଲ ହାତ ହଲାଉଛ, ଏକଦମ ଖୁସି କରିଦେଉଛ, ମୁଣ୍ଡ ବି ହଲାଉଛ ଏବଂ ହାତ ବି ହଲାଉଛ।
କିନ୍ତୁ ବାପ ଦାଦା ତ ଏମିତି ବି ସବୁ ପିଲାଙ୍କ ଉପରେ ସର୍ବଦା ଖୁସି ରହୁଛନ୍ତି। ଯେହେତୁ ମେରା ବାବା ବୋଲି କହିଦେଇଛ, ତେଣୁ ତୁମେ ଯିଏ ବି ଅଟ ସେହିପରି ବି ଅଟ। ପିତା ତାର ସନ୍ତାନକୁ ଦେଖି ନିଶ୍ଚିନ୍ତ ଖୁସି ହେବ ନା? ତେବେ ବାବା ତୁମମାନଙ୍କୁ ଯେଉଁ କଥା ଦେଇଛନ୍ତି, ଯେମିତି ବି ହେଉ ତୁମମାନଙ୍କୁ ଯୋଗ୍ୟ କରି ସାଥିରେ ନେଇକରି ହିଁ ଯିବି। କ'ଣ ତୁମମାନଙ୍କ ସାଥିରେ ଯିବାର ଅଛି ନା? ସାଥିରେ ଯିବା ପାଇଁ ପ୍ରସ୍ତୁତ ଅଛ ତ? ସମସ୍ତେ ପ୍ରସ୍ତୁତ ଅଛ ତ? ସଦା ପ୍ରସ୍ତୁତ ଅଛ? ଆଚ୍ଛା, ସଦା ପ୍ରସ୍ତୁତ ଅଛ ରହିଛ, ବହୁତ ଭଲ କଥା। ଆଚ୍ଛା, ସର୍ବଦା ଖୁସିରେ ରହୁଛ। ଯଦି ମାୟା ଆସିଗଲା ତେବେ କ'ଣ ହେବ? ମନେ ମନେ ଅଳ୍ପ ଅଳ୍ପ ଚିତ୍କାର କରିବ, ବାବା ମାୟା ଆସିଗଲା, ମାୟା ଆସିଗଲା। ନା, ଏହି ଚିତ୍କାର କରିବ ନାହିଁ, ନିଜକୁ ଉଡ଼ାଇ ନେବ। ଯଦି ମାୟା ତଳେ ରହିଯିବ, ତୁମେ ଉପରକୁ ଉଡ଼ିଯିବ, ତେବେ ସେ ତ ଦେଖି ଦେଖି ରହିଯିବ। ଆଚ୍ଛା, ତେବେ ଖୁସିରେ ମଧ୍ୟ ନାଚିବ ଏବଂ ଦିଲଖୁସ ମିଠାଇ ମଧ୍ୟ ବାଣ୍ଟିବ। ତା ସହିତ ଯେଉଁମାନେ ବି ତୁମର ସମ୍ବନ୍ଧ ସମ୍ପର୍କରେ ଆସିବେ, ସେମାନଙ୍କୁ କିଛି ନା କିଛି ଉପହାର ମଧ୍ୟ ଦେବ। କେହି ଖାଲି ହାତରେ ଯେପରି ନଯାଆନ୍ତି। ତେବେ କେଉଁ ଉପହାର ଦେବ? ତୁମ ପାଖରେ ଉପହାର ତ ବହୁତ ଅଛି, ଷ୍ଟକ୍ ବହୁତ ଅଛି ତ, କିନ୍ତୁ ଦେବା ପାଇଁ କଞ୍ଜୁସ ହେବ ନାହିଁ, ଦେଇ ଚାଲିବ। ସର୍ବଦା ଉଦାରମନା ହୋଇ ସମସ୍ତଙ୍କୁ ସହଯୋଗ ଦିଅ, ଶକ୍ତିର ପ୍ରକମ୍ପନ ଦିଅ, କୌଣସି ନା କୌଣସି ଗୁଣର ଉପହାର ଦିଅ। ମୁଖ ଦ୍ୱାରା ନୁହେଁ, କିନ୍ତୁ ତୁମର ଚେହେରା ଏବଂ ଚାଲିଚଳନ ଦ୍ୱାରା ଦିଅ। ଯଦି କୌଣସି ଗୁଣ ବା ଶକ୍ତି ପ୍ରକଟ ନ ହୋଇପାରୁଛି, ତେବେ ବି ଅତି କମରେ ଗୋଟିଏ ଛୋଟିଆ ଉପହାରଟି ଦିଅ। ତାହା କ'ଣ ଜାଣିଛ? ଶୁଭ ଭାବନା ଏବଂ ଶୁଭକାମନା। ଏହି ଶୁଭକାମନା କର ଯେ ଇଏ ମୋର ସିକିଲତା, ଅର୍ଥାତ୍ ବହୁତ ଦିନ ପରେ ମିଳିଥିବା ଗେହ୍ଲା ଭାଇ ଭଉଣୀ ଅଟନ୍ତି, ଏହାଙ୍କର ମଧ୍ୟ ଉଡ଼ିବାର କଳାର ପାଠ ହୋଇଯାଉ। ଏହା ହିଁ ମୋର ସହଯୋଗ ବା ଶୁଭକାମନା ଅଟେ। ଏହିଭଳି ସିକିଲତା ଭାଇ ବା ଭଉଣୀମାନେ ମନେ କରିବା ଦ୍ୱାରା ଅଶୁଭ ଭାବନା ଶୁଭକାମନାରେ ପରିଣତ ହୋଇଯିବ। କେହି କେହି ପିଲା କହୁଛନ୍ତି, ଆମେ ତ ଦେଉଛୁ କିନ୍ତୁ ସେମାନେ ନେଉନାହାନ୍ତି। ଆଚ୍ଛା, ଶୁଭଭାବନା ନେଉନାହାନ୍ତି, କିନ୍ତୁ କିଛି ତ ତୁମକୁ ଦେଉଛନ୍ତି ନା? ଚାହେ ଅଶୁଭ ବାଣୀ ହେଉ, ଅଶୁଭ ଭାବନାର ଭାଇବ୍ରେସନ୍ ଅର୍ଥାତ୍ ତରଙ୍ଗ ହେଉ ବା ଅଶୁଭ ଚାଲିଚଳନ ହେଉ ବା ବ୍ୟବହାର ହେଉ, ଦେଉଛନ୍ତି ନା? ତେବେ ତୁମେମାନେ କିଏ ଅଟ? ତୁମମାନଙ୍କର କର୍ତ୍ତବ୍ୟ କ'ଣ? ବିଶ୍ୱ ପରିବର୍ତ୍ତକ ଅଟ ନା? ତେବେ ବିଶ୍ୱ ପରିବର୍ତ୍ତକର କାର୍ଯ୍ୟ କ'ଣ? ଯଦି ବିଶ୍ୱକୁ ପରିବର୍ତ୍ତନ କରିପାରିବ, ତେବେ ସେମାନଙ୍କର ଓଲଟା ବାଣୀ, ଓଲଟା ଚାଲିଚଳନକୁ ପରିବର୍ତ୍ତନ କରିପାରିବ ନାହିଁ। ନକାରାତ୍ମକକୁ ସକାରାତ୍ମକରେ ପରିବର୍ତ୍ତନ କରିପାରିବ ନାହିଁ। ସେମାନଙ୍କର ନକାରାତ୍ମକ ବ୍ୟବହାରକୁ ସେଇଭଳି ଧାରଣ କରିବ ନା ତାକୁ ସକାରାତ୍ମକ ରୂପରେ ଧାରଣ କରି ସମସ୍ତଙ୍କୁ ଶୁଭଭାବନା, ଶୁଭକାମନାର ଉପହାର ଦେବ। ତେଣୁ ନିଜ ଭିତରେ ଶୁଭକାମନାର ଷ୍ଟକ୍ ସର୍ବଦା ଭରପୁର ରଖ, ଦେଇଦିଅ, ପରିବର୍ତ୍ତନ କରିଦିଅ। ତାହେଲେ ତୁମର ଯେଉଁ ବିଶ୍ୱ ପରିବର୍ତ୍ତକ ଉପାଧି ରହିଛି, ତାହା ସାକାର ରୂପରେ କାର୍ଯ୍ୟକାରୀ ହୋଇ ଚାଲିବ। ଏବଂ ଏକଥା ମଧ୍ୟ ଭଲ ଭାବରେ ବୁଝିନିଅ ଯେ ଯେଉଁ ଆତ୍ମା ସର୍ବଦା ସମସ୍ତଙ୍କୁ ପରିବର୍ତ୍ତନ କରି ନିଜର ବିଶ୍ୱ ପରିବର୍ତ୍ତନ କାର୍ଯ୍ୟକୁ ସାକାର ରୂପରେ କରିଥିବ, ସେ ହିଁ ସାକାର ରୂପରେ 21 ଜନ୍ମର ଗ୍ୟାରେଣ୍ଟି ସହିତ ରାଜ୍ୟ ଅଧିକାରୀ ହେବ। ସିଂହାସନ ଉପରେ ଯଦିଓ ଥରେ ବସିବ, କିନ୍ତୁ ପ୍ରତ୍ୟେକ ଜନ୍ମରେ ରାଜ ପରିବାର ଭିତରେ ଏବଂ ରାଜ୍ୟ ଅଧିକାରୀ ଆତ୍ମାମାନଙ୍କର ନିକଟ ସମ୍ବନ୍ଧରେ ରହିବ। ତେଣୁ ବିଶ୍ୱ ପରିବର୍ତ୍ତନ ହିଁ ବିଶ୍ୱ ରାଜ୍ୟ ଅଧିକାରୀ ହେବ। ସେଥିପାଇଁ ସର୍ବଦା ନିଜର ଏହି କର୍ତ୍ତବ୍ୟକୁ ମନେ ରଖ, ପରିବର୍ତ୍ତନ କରିବା ହିଁ ମୋର କର୍ତ୍ତବ୍ୟ। ଦାତାଙ୍କର ସନ୍ତାନ ଅଟ, ତେଣୁ ଦାତା ହୋଇ ଦେଇ ଚାଲ। ତେବେ ଯାଇ ଭବିଷ୍ୟତରେ ହାତରେ କାହାକୁ ଦାନ ଦେବ ନାହିଁ, କିନ୍ତୁ ତୁମେ ରାଜ୍ୟରେ ସର୍ବଦା ସମସ୍ତେ ଭରପୁର ରହିବ। ଏହା ହେଉଛି ଏହି ସମୟର ଦାତା ହେବାର ପ୍ରାରବ୍ଧ। ସେଥିପାଇଁ ହିସାବ କର ନାହିଁ ଯେ ଇଏ ଏଇଆ କରିଛି, ଇଏ ଏତେ ଥର କରିଛି। ମାଷ୍ଟର ଦାତା ହୋଇ ଉପହାର ଦେଇ ଚାଲ। ଏହା ସହିତ ଗ୍ରିଟିଂସ୍ କ'ଣ କରିବ? ଦେଖ, କାହାକୁ ଯଦି କାହାଠାରୁ ପ୍ରାପ୍ତି ହୋଇଥାଏ, ତେବେ ତା ମୁଖରୁ ଏବଂ ମନରୁ ସର୍ବଦା ଅଭିନନ୍ଦନର ବା ଧନ୍ୟବାଦର ଶବ୍ଦ ବାହାରିଥାଏ। ତୁମେମାନେ ମଧ୍ୟ ଯେତେବେଳେ ପରସ୍ପରକୁ ଖୁସି ବାଣ୍ଟୁଛ, ସେତେବେଳେ ମଧ୍ୟ କହୁଛ ଅଭିନନ୍ଦନ ବା ଧନ୍ୟବାଦ। ଉତ୍ସବ ଗୁଡ଼ିକ ପାଳନ କରିବା ସମୟରେ ମଧ୍ୟ ଅଭିନନ୍ଦନ ଦେଉଛ। ସେହିଭଳି ଯିଏ ବି ତୁମ ସମ୍ମୁଖକୁ ଆସୁଛି, ତୁମେ ମୁଖ ଦ୍ୱାରା ତାକୁ ଏହିଭଳି ଶବ୍ଦ କୁହ ବା ତୁମର ସଂକଳ୍ପ ଏହିଭଳି ଶ୍ରେଷ୍ଠ ହେଉ ଯାହାଦ୍ୱାରା ସେସବୁ ସମୟରେ ହୃଦୟର ସହିତ ତୁମକୁ ଅଭିନନ୍ଦନ ବା ଆଶୀର୍ବାଦ ନିଶ୍ଚିନ୍ତ ଦେବ। ତେଣୁ ସର୍ବଦା ଏଭଳି ବାଣୀ ଶୁଣାଅ ବା ଏଭଳି ସମ୍ବନ୍ଧ ସମ୍ପର୍କରେ ଆସ, ଯାହାକି ସେମାନଙ୍କ ଅନ୍ତରରୁ ବା ମୁଖରୁ ତୁମ ପ୍ରତି ଅଭିନନ୍ଦନର ଶବ୍ଦ ବାହାରୁ ବା ଆଶୀର୍ବାଦ ବାହାରୁ। ଏହିଭଳି ଶବ୍ଦ ମୁଖରୁ ବାହାର କରି ନାହିଁ, ଯାହାକି ଅଭିନନ୍ଦନ ଯୋଗ୍ୟ ନୁହେଁ। ତୁମର ଗୋଟିଏ ଗୋଟିଏ ଶବ୍ଦ ଯେପରି ରତ୍ନ ସଦୃଶ ହେଉ, ସାଧାରଣ ଶବ୍ଦ ନୁହେଁ। ବାପଦାଦା ଆଜି ପର୍ଯ୍ୟନ୍ତର ଫଳାଫଳକୁ ଦେଖିଲେ ଯେ କାଲିକୁ ତ ନିଶ୍ଚିନ୍ତ ବଦଳିଯିବ, କିନ୍ତୁ ଆଜି ପର୍ଯ୍ୟନ୍ତର ଫଳାଫଳ ହେଲା ପିଲାମାନଙ୍କ ବାଣୀରେ ଯେତିକି ସ୍ନେହ ଏବଂ ସଂଯମ ରହିବା ଉଚିତ, ତାହା କମ୍ ହୋଇଯାଉଛି। ସେଥିପାଇଁ ଏଇଭଳି କଥା କୁହ ଯାହାକି ରତ୍ନ ଭଳି ହୋଇଥିବ। ଯେହେତୁ ତୁମେ ନିଜେ ହୀରା ତୁଲ୍ୟ ଅଟ, ତେଣୁ ତୁମର ପ୍ରତ୍ୟେକ ବାଣୀ ମଧ୍ୟ ରତ୍ନ ସମାନ ହେବା ଉଚିତ। ଏହିଭଳି ମୂଲ୍ୟବାନ ବାଣୀ ହେଉ, ସାଧାରଣ ନ ହେଉ। ତୁମ ମୁଖରୁ ନା ସାଧାରଣ ଶବ୍ଦ ବାହାରୁ ନା ବ୍ୟର୍ଥ ଶବ୍ଦ ବାହାରୁ। ଏହା ବ୍ୟତୀତ କେବେ କେବେ ବାପଦାଦା ଦେଖୁଛନ୍ତି, ଏବେ ଶୁଣାଇବୁ, କାହିଁକି ନା 12ଟା ବାଜିବା ପରେ ସବୁକିଛି ସମାପ୍ତ କରିବାକୁ ପଡ଼ିବ ନା। ତେବେ ବାପଦାଦା ଦେଖିଲେ ଯେ କେତେକ ପିଲା ଛୋଟ କଥାକୁ ବହୁତ ବିସ୍ତାର କରି ଦେଉଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା, ଯେପରି ବୃକ୍ଷ ଅଧିକ ବିସ୍ତାର ହୋଇଗଲେ ବୀଜ ଗୁପ୍ତ ହୋଇଯାଏ, ସେହିପରି ଅଧିକ କଥା କହିବା ଦ୍ୱାରା ତୁମେ ଯାହା ବୁଝାଇବାକୁ ଚାହୁଁଛ, ଅର୍ଥାତ୍ ସାର କଥା ବୃକ୍ଷର ବୀଜ ଭଳି ଲୁଚି ଯାଉଛି ଏବଂ ବାଣୀର ଶକ୍ତି ବ୍ୟର୍ଥ ବାଣୀ ଶୁଣାଇବା କାରଣରୁ କମ୍ ହୋଇଯାଉଛି। ଏମିତି ବି ଅଧିକ କଥା କହୁଥିବା ବ୍ୟକ୍ତିର ମସ୍ତିଷ୍କ ଶକ୍ତି କମ୍ ହୋଇଯାଏ। ତେଣୁ ସର୍ଟ ଅର୍ଥାତ୍ କମ୍, ସୁଇଟ୍ ଅର୍ଥାତ୍ ମଧୁର, ଏହି ଦୁଇଟି ଶବ୍ଦକୁ ମନେ ରଖ। ଯେତେବେଳେ ଅନ୍ୟ କେହି ତୁମକୁ କିଛି ଶୁଣାଉଛି, ସେତେବେଳେ ତ କହିଦେଉଛ ମୋତେ ଏତେ କଥା ଶୁଣିବାର ସମୟ ନାହିଁ, କିନ୍ତୁ ଯେତେବେଳେ ନିଜେ ଶୁଣାଉଛ ସେତେବେଳେ ସମୟକୁ ଭୁଲି ଯାଉଛ। ସେଥିପାଇଁ ନିଜର ସମ୍ପତ୍ତିର ଷ୍ଟକ୍ ଜମା କର। ସଂକଳ୍ପ, ବାଣୀ, ଶକ୍ତି, ସମୟ, ଗୁଣ ଇତ୍ୟାଦି ସମ୍ପତ୍ତିର ଷ୍ଟକ୍ ଜମା କର। ପ୍ରତିଦିନ ରାତିରେ ଏହିସବୁ ସମ୍ପତ୍ତି ଗୁଡ଼ିକ ଜମା ଖାତାକୁ ଚେକ୍ କର। କେତେ ସଂକଳ୍ପ ୱେଷ୍ଟ ଅର୍ଥାତ୍ ବ୍ୟର୍ଥରେ ନଷ୍ଟ କରିବା ପରିବର୍ତ୍ତେ ବେଷ୍ଟ ଅର୍ଥାତ୍ ଶ୍ରେଷ୍ଠ କର୍ମର ଖାତାରେ ଜମା କରିଲ। ଗୁଣ ଏବଂ ଶକ୍ତି ଗୁଡ଼ିକ ଦ୍ୱାରା ଶ୍ରେଷ୍ଠ କାର୍ଯ୍ୟ କରିଛ ତ? ସର୍ବଗୁଣକୁ କାର୍ଯ୍ୟରେ ଲଗାଉଛ ତ? ଶକ୍ତି ଗୁଡ଼ିକ କାର୍ଯ୍ୟରେ ଲଗାଇଛ ତ? ଏହା ହିଁ ହେଉଛି ଜମା କରିବା। ତେଣୁ ସମସ୍ତେ ସଂକଳ୍ପ ସମୟ, ଗୁଣ ଏବଂ ଶକ୍ତିର ହିସାବ ଖାତା ପ୍ରତିଦିନ ରାତିରେ ଚେକ୍ କର। ତାପରେ ସବୁକୁ ମିଶାଇ ଦେଖ ସଞ୍ଚୟ ଖାତାରେ କେତେ ଜମା ହୋଇଛି। ଏହି ସଞ୍ଚୟ ନିଜକୁ ମଧ୍ୟ ସାହାଯ୍ୟ କରି ଚାଲିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିବ। ଏବେ ବୁଝିପାରିଲ କ'ଣ କରିବ? ସମସ୍ତେ ପଚାରୁଛନ୍ତି ନା କ'ଣ କରିବୁ? ତେଣୁ ଏବେ ଏହି କାମ ହିଁ କର। ଗ୍ରିଟିଂସ୍ ମଧ୍ୟ ନେବାର ଅଛି, ଗିଫ୍ଟ ମଧ୍ୟ ନେବାର ଅଛି ଏବଂ ସଞ୍ଚୟ ଖାତାକୁ ଜମା କରି ମେହନତରୁ ମୁକ୍ତ ହେବାର ଅଛି। ଯେତେବେଳେ ସଞ୍ଚୟ କରିବା ଉପରେ ଧ୍ୟାନ ଦେବ, ସେତେବେଳେ ଆଉ ମେହନତ କରିବାକୁ ପଡ଼ିବ ନାହିଁ। ତେଣୁ ମେହନତ ମୁକ୍ତ ବର୍ଷକୁ ଧୁମଧାମରେ ପାଳନ କର। ବ୍ୟର୍ଥ ଏବଂ ନକାରାତ୍ମକ ଠାରୁ ମୁକ୍ତ ବର୍ଷ ମଧ୍ୟ ଧୁମଧାମରେ ପାଳନ କର। ବାପଦାଦା ମୁକ୍ତି ବର୍ଷର ଫଳାଫଳ କଥା ଏବେ ପଚାରୁନାହାନ୍ତି, କିନ୍ତୁ ତାଙ୍କର ମନେ ଅଛି। ପରେ ପୁଣି ଫଳାଫଳ ପଚରାଯିବ ଯେ କେତେ ଜଣ ମୁକ୍ତି ବର୍ଷ ପାଳନ କରିଛ, କି ମାସ ପାଳନ କରିଛ, 6 ମାସ ପାଳନ କରିଛ କି ଅଧା ମାସ ପାଳନ କରିଛ କି ପୁରା ପାଳନ କରିଛ, ଏସବୁ ପୁରା ହିସାବ ନେବେ। ଆଚ୍ଛା, ଚାରିଆଡ଼ର ଅତି ସ୍ନେହୀ ସମୀପ ବ୍ରାହ୍ମଣ ଆତ୍ମାମାନଙ୍କୁ ନବଯୁଗର ରଚୟିତାଙ୍କର ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଏହା ହେଉଛି ବିଦାୟର ଘଡ଼ି, ବଧାଇର ଅର୍ଥାତ୍ ଅଭିନନ୍ଦନ ଦେବାର ଘଡ଼ି। ଉଭୟ ସଙ୍ଗମ ଅଟେ। ପୁରୁଣା ବର୍ଷକୁ ବିଦାୟ ଦିଆଯାଉଛି, ତା ସହିତ ପୁରୁଣା କଥା ଗୁଡ଼ିକ, ପୁରୁଣା ସମସ୍ୟା ଗୁଡ଼ିକ, ପୁରୁଣା ସଂସ୍କାରକୁ ସମସ୍ତଙ୍କୁ ବିଦାୟ ଦିଆଯାଉଛି ଏବଂ ନୂଆ ଉମଙ୍ଗ ଉତ୍ସାହ ସମ୍ପନ୍ନ ବର୍ଷକୁ ଅଭିନନ୍ଦନ ସହିତ ବଧାଇ ମଧ୍ୟ ଦିଆଯାଉଛି। ଏହି ବର୍ଷକୁ ସର୍ବଦା ମେହନତରୁ ମୁକ୍ତ ବର୍ଷ ରୂପରେ ପାଳନ କରିବାକୁ ହେବ। ସର୍ବଦା ସ୍ୱ ଏବଂ ସର୍ବସ୍ୱ ନିର୍ବିଘ୍ନ ଭାବର ବରଦାନ ଦେବାର ବର୍ଷ ରୂପରେ ମଧ୍ୟ ପାଳନ କରିବାକୁ ହେବ। ଏହି ବର୍ଷକୁ ସର୍ବଦା ବିଜୟୀ ଆମର ଜନ୍ମସିଦ୍ଧି ଅଧିକାର ଅଟେ। ଏହି ନିଶ୍ଚୟ ଏବଂ ନିଶାକୁ ସର୍ବଦା ପ୍ରତ୍ୟେକ କର୍ମ କରିବା ସମୟରେ ମଧ୍ୟ ଜାଗ୍ରତ ରଖିବାର ବର୍ଷ ରୂପରେ ପାଳନ କରିବାକୁ ହେବ। ଏହି ବର୍ଷରେ ପ୍ରତ୍ୟେକଙ୍କୁ ବାପଦାଦା ଏବଂ ଦାଦିଙ୍କମାନଙ୍କ ଦ୍ୱାରା ପ୍ରଥମ ନମ୍ବର ନେବାର ପୁରସ୍କାର ଅଥବା ଉପହାର ନେବାର ଅଛି। ସେଥିପାଇଁ ସମସ୍ତ ବିଦେଶୀ ବା ଭାରତବାସୀ ପିଲାମାନଙ୍କୁ ନମ୍ବର 1 ହେବାର ନିଶ୍ଚୟ ରଖି ଆଗକୁ ବଢ଼ିଯିବାକୁ ହେବ।
ଏବଂ ଅନ୍ୟମାନଙ୍କୁ ମଧ୍ୟ ବଢ଼ାଇବାକୁ ହେବ। ତେଣୁ ସମସ୍ତଙ୍କୁ ବହୁତ ବହୁତ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ସହିତ ସବୁ ପ୍ରକାର ମନ ଦ୍ୱାରା, ବାଣୀ ଦ୍ୱାରା, ସବୁ ରୂପରେ ବାପଦାଦା ପଦମା ଗୁଣ ଅଭିନନ୍ଦନ ଦେଉଛନ୍ତି। ବର୍ତ୍ତମାନ ସମସ୍ତେ ଗୋଟିଏ ସେକେଣ୍ଡ ପାଇଁ ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ଏବଂ ଦୃଢ଼ତାର ଶକ୍ତି ଦ୍ୱାରା ପୁରୁଣା ବର୍ଷକୁ, ପୁରୁଣା କଥାଗୁଡ଼ିକୁ ସଦାସର୍ବଦା ବିଦାୟ ଦିଅ। ଗୋଟିଏ ସେକେଣ୍ଡ ପାଇଁ ସମସ୍ତେ ଦୃଢ଼ତା ହିଁ ସଫଳତା ଅଟେ, ଏହି ଦୃଢ଼ ସଂକଳ୍ପରେ ସ୍ଥିତ ହୋଇଯାଅ। ଆଚ୍ଛା, ବରଦାନ: ଟେନସନ୍ ଅର୍ଥାତ୍ ଦୁଶ୍ଚିନ୍ତାଗ୍ରସ୍ତ ଦୁଃଖୀ ଆତ୍ମାମାନଙ୍କୁ ସାହସ ଦେଇ ଆଗକୁ ବଢ଼ାଉଥିବା ମାଷ୍ଟର ଦୟାଳୁ ଭବ। ବର୍ତ୍ତମାନ ସମୟରେ ଅନେକ ଆତ୍ମା ଭିତରେ ଭିତରେ ଦୁଶ୍ଚିନ୍ତାଗ୍ରସ୍ତ ହୋଇ ଦୁଃଖୀ ଏବଂ ଅଶାନ୍ତ ଅବସ୍ଥାରେ ଅଛନ୍ତି। ସେମାନଙ୍କ ଭିତରେ ଆଗକୁ ବଢ଼ିବାର ସାହସ ନାହିଁ। ତେଣୁ ତୁମେ ସେମାନଙ୍କୁ ସାହସ ଦିଅ, ଯେପରି କାହାର ଗୋଡ଼ ନଥିଲେ ତାକୁ କାଠର ଗୋଡ଼ ତିଆରି କରି ଦେଇଥାନ୍ତି, ଯାହାଦ୍ୱାରା ସେ ଚାଲିବାକୁ ଲାଗିଥାଏ। ସେହିପରି ତୁମେ ମଧ୍ୟ ସେମାନଙ୍କୁ ସାହସ ରୂପକ ପାଦ ଦିଅ, କାହିଁକି ନା ବାପଦାଦା ଦେଖୁଛନ୍ତି ଅଜ୍ଞାନୀ ପିଲାମାନଙ୍କ ଭିତରେ ଅବସ୍ଥା କ'ଣ, ବାହାରର ଅବସ୍ଥା କ'ଣ। ବାହାରର ସୋ ତ ବହୁତ ଭଲ, ଟିପଟପ୍ ଅଛ, କିନ୍ତୁ ଭିତରେ ବହୁତ ଦୁଃଖୀ ଅଟନ୍ତି। ତେଣୁ ତୁମେମାନେ ସେମାନଙ୍କ ପାଇଁ ମାଷ୍ଟର ଦୟାର ସାଗର ହୁଅ। ସ୍ଲୋଗାନ: ନିର୍ମାଣ ଚିତ୍ତ ହୁଅ, କୋମଳ ନୁହେଁ, କାରଣ ନିର୍ମାଣତା ହିଁ ମହାନତା ଅଟେ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀର ତିନି ସମାନ। ମୁଁ ମାଷ୍ଟର ଦୟାର ସାଗର ଅଟେ। ମୁଁ ନିର୍ମାଣଚିତ ଆତ୍ମା ଅଟେ। ମୁଁ ବାଣୀ ବଚତ ଆତ୍ମା ଅଟେ।